ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ଇଂରାଜୀ ଶବ୍ଦ ଏବଂ ତା'ର ଓଡ଼ିଆ ଅର୍ଥ ମଧ୍ୟ ଜାଣିବା। ଯେଉଁ ଶବ୍ଦ ଗୁଡ଼ିକ ଜାଣିବା, ତା'ର ସଫିକ୍ସ ION ଅଟେ। ସଫିକ୍ସ କ'ଣ? A suffix is a letter or group of letters added to the end of a word. Suffix ହେଉଛି ଏକ ଅକ୍ଷର ବା ଅକ୍ଷରମାନଙ୍କର ସମାହାର, ଯାହା ଏକ ଶବ୍ଦର ଶେଷରେ ଯୋଡ଼ାଯାଇଥାଏ। ଯେପରି ଆମେ କହିବା action, creation, congratulation, communication, cancellation। ଏହି ଶବ୍ଦ ଗୁଡ଼ିକର ଶେଷରେ ION ଯୋଡ଼ାଯାଇଛି। ସାଧାରଣତଃ ଭର୍ବ ବା ଆଡ଼ଜେକ୍ଟିଭରୁ ନାଉନକୁ ପରିବର୍ତ୍ତନ କରିବା ସମୟରେ ଭର୍ବ ବା ଆଡ଼ଜେକ୍ଟିଭରେ ION ଯୋଡ଼ାଯାଇଥାଏ। କିନ୍ତୁ ସବୁ ଭର୍ବ ବା ଆଡ଼ଜେକ୍ଟିଭରୁ ନାଉନକୁ ପରିବର୍ତ୍ତନ କରିବା ବେଳେ ION ଯୋଡ଼ାଯାଇନଥାଏ। କିଛି ଭର୍ବ ବା ଆଡ଼ଜେକ୍ଟିଭରୁ ନାଉନକୁ ପରିବର୍ତ୍ତନ କରିବା ପାଇଁ ION ଯୋଡ଼ାଯାଇଥାଏ। ଯେପରି ଆମେ କହିବା କ୍ରିଏଟ୍। କ୍ରିଏଟ୍ ହେଉଛି ଏକ ଭର୍ବ ବା କ୍ରିୟା, ଯାହାର ଅର୍ଥ ହେଉଛି ସୃଷ୍ଟି କରିବା। କ୍ରିଏଟ୍ ଶବ୍ଦରୁ ନାଉନକୁ ପରିବର୍ତ୍ତନ କରିବା ବେଳେ ION ଯୋଡ଼ାଯାଇଥାଏ। କ୍ରିଏଟ୍ରୁ କ୍ରିଏସନ୍, ଡୋନେଟ୍, ଡୋନେଟ୍ରୁ ଡୋନେସନ୍, ଡିଷ୍ଟ୍ରିବ୍ୟୁଟ୍ରୁ ଡିଷ୍ଟ୍ରିବ୍ୟୁସନ୍। ତେବେ ଚାଲନ୍ତୁ, ଆମେ କିଛି ଇଂଲିଶ ୱାର୍ଡ଼ସ୍ ଏବଂ ତା ସହିତ ତା'ର ଓଡ଼ିଆ ଅର୍ଥ ମଧ୍ୟ ଜାଣିବା। ଆକ୍ସନ୍, ଆକ୍ସନ୍ ମାନେ କାର୍ଯ୍ୟ। କ୍ରିଏସନ୍, କ୍ରିଏସନ୍ ମାନେ ସୃଷ୍ଟି ବା ଉତ୍ପତ୍ତି। କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ ମାନେ ଅଭିନନ୍ଦନ। କମ୍ୟୁନିକେସନ୍, କମ୍ୟୁନିକେସନ୍ ମାନେ ଯୋଗାଯୋଗ। କ୍ୟାନସେଲେସନ୍, କ୍ୟାନସେଲେସନ୍ ମାନେ ରଦ୍ଦକରଣ। କଲୋନାଇଜେସନ୍, କଲୋନାଇଜେସନ୍ ମାନେ ଉପନିବେଶୀକରଣ। କ୍ଲାରିଫିକେସନ୍, କ୍ଲାରିଫିକେସନ୍ ମାନେ ସ୍ପଷ୍ଟୀକରଣ। ଅଟୋମେସନ୍, ଅଟୋମେସନ୍ ମାନେ ସ୍ୱୟଂଚାଳିତ। ଡିଟର୍ମିନେସନ୍, ଡିଟର୍ମିନେସନ୍ ମାନେ ନିଷ୍ପତ୍ତି ବା ଦୃଢ଼ ପ୍ରତିଜ୍ଞା। ଡିଭିଏସନ୍, ଡିଭିଏସନ୍ ମାନେ ବିଚ୍ୟୁତି। ଡୋନେସନ୍, ଡୋନେସନ୍ ମାନେ ଦାନ, ଦାନ। ଡାଇଭର୍ସିଫିକେସନ୍, ଡାଇଭର୍ସିଫିକେସନ୍ ମାନେ ବହୁମୁଖୀକରଣ, ବହୁମୁଖୀକରଣ। ଡିଭିଜନ୍, ଡିଭିଜନ୍ ମାନେ ଭାଗ ବା ବିଭାଜନ। ଡିଭିଜନର ପ୍ରୋନାଉନ୍ସିଏସନ୍ ଡିଭିସନ୍ ହେବ ନାହିଁ, ଡିଭିଜନ୍। ଡିଭିଜନ୍ ମାନେ ଭାଗ ବା ବିଭାଜନ। ଡିଷ୍ଟ୍ରିବ୍ୟୁସନ୍, ଡିଷ୍ଟ୍ରିବ୍ୟୁସନ୍ ମାନେ ବଣ୍ଟନ, ବଣ୍ଟନ। ଡୋମିନେସନ୍, ଡୋମିନେସନ୍ ମାନେ ଆଧିପତ୍ୟ, ଆଧିପତ୍ୟ। ସାର୍ଟିଫିକେସନ୍, ସାର୍ଟିଫିକେସନ୍ ମାନେ ପ୍ରମାଣୀକରଣ। ସାର୍ଟିଫିକେସନ୍, ସାର୍ଟିଫିକେସନ୍ ମାନେ ପ୍ରମାଣୀକରଣ। କନସେନ୍ଟ୍ରେସନ୍, କନସେନ୍ଟ୍ରେସନ୍ ମାନେ ଏକାଗ୍ରତା। କଲେକ୍ସନ୍, କଲେକ୍ସନ୍ ମାନେ ସଂଗ୍ରହ, ସଂଗ୍ରହ। ପରମିସନ୍, ପରମିସନ୍ ମାନେ ଅନୁମତି। ଡେଡିକେସନ୍, ଡେଡିକେସନ୍ ମାନେ ସମର୍ପଣ। ଡେଲିଗେସନ୍, ଡେଲିଗେସନ୍ ମାନେ ପ୍ରତିନିଧି ମଣ୍ଡଳ, ପ୍ରତିନିଧି ମଣ୍ଡଳ। ଡେଷ୍ଟ୍ରକ୍ସନ୍, ଡେଷ୍ଟ୍ରକ୍ସନ୍ ମାନେ ଧ୍ୱଂସ। ଡିଟେନସନ୍, ଡିଟେନସନ୍ ମାନେ ଅବରୁଦ୍ଧ ଅବସ୍ଥା, ଅବରୁଦ୍ଧ ଅବସ୍ଥା। ଡେସ୍କ୍ରିପସନ୍, ଡେସ୍କ୍ରିପସନ୍ ମାନେ ବର୍ଣ୍ଣନା, ବର୍ଣ୍ଣନା। ଡିମୋସନ୍, ଡିମୋସନ୍ ମାନେ ପଦାବନତି। ପଦାବନତିର ଅର୍ଥ ହେଉଛି ପଦ ଆଦିରେ ହେଉଥିବା ଅବନତି। ଅବନତି ମାନେ ତଳକୁ ଖସିବା, ପଦ ଆଦିରେ ହେଉଥିବା ଅବନତି। ଡେପୋଜିସନ୍, ଡେପୋଜିସନ୍ ମାନେ କ୍ଷମତାରୁ ଅପସାରଣ କରିବା ବା ଗାଦିଚ୍ୟୁତ କରିବା। କ୍ଷମତାରୁ ଅପସାରଣ କରିବା ବା ଗାଦିଚ୍ୟୁତ କରିବା। ଡିନୋମିନେସନ୍, ଡିନୋମିନେସନ୍ ମାନେ ନାମକରଣ, ନାମକରଣ। ଏଜୁକେସନ୍, ଏଜୁକେସନ୍ ମାନେ ଶିକ୍ଷା। ନେସନ୍, ନେସନ୍ ମାନେ ଜାତି। ଭିଜନ୍, ଭିଜନ୍ ମାନେ ଦୃଷ୍ଟି, ଦୃଷ୍ଟି। ଏହାର ପ୍ରନାଉନ୍ସିଏସନ୍ ଭିସନ୍ ହେବ ନାହିଁ, ଭିସନ୍ ହେବ ନାହିଁ, ଭିଜନ୍ ହେବ, ଭିଜନ୍। ଡିସିଜନ୍, ଡିସିଜନ୍ ମାନେ ନିଷ୍ପତ୍ତି, ନିଷ୍ପତ୍ତି। ଏହାର ପ୍ରନାଉନ୍ସିଏସନ୍ ଡିସିସନ୍ ହେବ ନାହିଁ, ଡିସିସନ୍ ହେବ ନାହିଁ। ଇମୋସନ୍, ଇମୋସନ୍ ମାନେ ଆବେଗ। ମୋସନ୍, ମୋସନ୍ ମାନେ ଗତି। ଅପସନ୍, ଅପସନ୍ ମାନେ ବିକଳ୍ପ। ପ୍ରିସିଜନ୍, ପ୍ରିସିଜନ୍ ମାନେ ନିଖୁଣତା ବା ସଠିକତା, ନିଖୁଣତା ବା ସଠିକତା। ରିଭିଜନ୍, ରିଭିଜନ୍ ମାନେ ପୁନରାବଲୋକନ, ପୁନରାବଲୋକନ। ସାଲଭେସନ୍, ସାଲଭେସନ୍ ମାନେ ମୋକ୍ଷ। କଲେକ୍ସନ୍, କଲେକ୍ସନ୍ ମାନେ ସଂଗ୍ରହ। କରେକ୍ସନ୍, କରେକ୍ସନ୍ ମାନେ ସଂଶୋଧନ, ସଂଶୋଧନ। ଡିରେକ୍ସନ୍, ଡିରେକ୍ସନ୍ ମାନେ ଦିଗ। ଇଲେକ୍ସନ୍, ଇଲେକ୍ସନ୍ ମାନେ ନିର୍ବାଚନ। ଇନ୍ସପେକ୍ସନ୍, ଇନ୍ସପେକ୍ସନ୍ ମାନେ ନିରୀକ୍ଷଣ। ଅବସେସନ୍, ଅବସେସନ୍ର ଅର୍ଥ ହେଉଛି ଆଗ୍ରହ। ପୋଜେସନ୍, ପୋଜେସନ୍ ମାନେ ଅଧିକାର। ପ୍ରଫେସନ୍, ପ୍ରଫେସନ୍ ମାନେ ପେସା ବା ବୃତ୍ତି। ରିଲାକ୍ସେସନ୍, ରିଲାକ୍ସେସନ୍ ମାନେ ଆରାମ। ମାଇଗ୍ରେସନ୍, ମାଇଗ୍ରେସନ୍ ମାନେ ପ୍ରବାସ ବା ସ୍ଥାନାନ୍ତରଣ। ନେଭିଗେସନ୍, ନେଭିଗେସନ୍ ମାନେ ନୌ ପରିବହନ ବା ନୌଚାଳନା, ନୌ ପରିବହନ ବା ନୌଚାଳନା। ମୋଟିଭେସନ୍, ମୋଟିଭେସନ୍ ମାନେ ପ୍ରେରଣା। ଲେମେଣ୍ଟେସନ୍, ଲେମେଣ୍ଟେସନ୍ ମାନେ ବିଳାପ ବା ଶୋକ ପ୍ରକାଶ କରିବା, ବିଳାପ ବା ଶୋକ ପ୍ରକାଶ କରିବା। ଇନଭିଟେସନ୍, ଇନଭିଟେସନ୍ ମାନେ ନିମନ୍ତ୍ରଣ। ଇମାଜିନେସନ୍, ଇମାଜିନେସନ୍ ମାନେ କଳ୍ପନା ବା ମନର ସୃଜନ ଶକ୍ତି, କଳ୍ପନା ବା ମନର ସୃଜନ ଶକ୍ତି। ଇରିଟେସନ୍, ଇରିଟେସନ୍ ମାନେ କ୍ରୋଧ ବା ଉତ୍ତେଜନା, କ୍ରୋଧ ବା ଉତ୍ତେଜନା। ଏକ୍ସପ୍ଲୋରେସନ୍, ଏକ୍ସପ୍ଲୋରେସନ୍ ମାନେ ଅନ୍ୱେଷଣ ବା ଅନୁସନ୍ଧାନ।
ଏକ୍ସପ୍ଲୋରେସନ୍, ଏକ୍ସପ୍ଲୋରେସନ୍ ମାନେ ଅନ୍ୱେଷଣ ବା ଅନୁସନ୍ଧାନ। ପଲ୍ୟୁସନ୍, ପଲ୍ୟୁସନ୍ ମାନେ ପ୍ରଦୂଷଣ। ପରସୁଏଜନ୍, ପରସୁଏଜନ୍ ଅର୍ଥ ମନାଇବା, ମନାଇବା। ପରସେପସନ୍, ପରସେପସନ୍ର ଅର୍ଥ ହେଉଛି ଧାରଣା ବା ଅନୁଭୂତି, ଧାରଣା ବା ଅନୁଭୂତି। ଅସିଲେସନ୍, ଅସିଲେସନ୍ ମାନେ ଦୋହରିବା, ଦୋହରିବା। ଅକୁପେସନ୍, ଅକୁପେସନ୍ ମାନେ ପେସା ବା ବୃତ୍ତି, ପେସା ବା ବୃତ୍ତି। ଅବ୍ଲିଗେସନ୍, ଅବ୍ଲିଗେସନ୍ ମାନେ ଦାୟିତ୍ୱ, କର୍ତ୍ତବ୍ୟ ବା ବାଧ୍ୟତାମୂଳକ, ଦାୟିତ୍ୱ, କର୍ତ୍ତବ୍ୟ ବା ବାଧ୍ୟତାମୂଳକ। ଓପୋଜିସନ୍, ଅପୋଜିସନ୍ ମାନେ ବିରୋଧ, ବିରୋଧ। ପେନିଟ୍ରେସନ୍, ପେନିଟ୍ରେସନ୍ ମାନେ ଅନୁପ୍ରବେଶ, ଅନୁପ୍ରବେଶ। ରିଆକ୍ସନ୍, ରିଆକ୍ସନ୍ ମାନେ ପ୍ରତିକ୍ରିୟା, ପ୍ରତିକ୍ରିୟା। ସାଟିସ୍ଫ୍ୟାକ୍ସନ୍, ସାଟିସ୍ଫ୍ୟାକ୍ସନ୍ ମାନେ ସନ୍ତୋଷ ବା ତୃପ୍ତି ଲାଭ, ସନ୍ତୋଷ ବା ତୃପ୍ତି ଲାଭ। ଡିସସାଟିସ୍ଫ୍ୟାକ୍ସନ୍, ଡିସସାଟିସ୍ଫ୍ୟାକ୍ସନ୍ ମାନେ ଅସନ୍ତୋଷ, ଅସନ୍ତୋଷ। ଡିସୋଲ୍ୟୁସନ୍, ଡିସୋଲ୍ୟୁସନ୍ ମାନେ ବିଘଟନ, ବିଘଟନ। ଡିସ୍କ୍ରିମିନେସନ୍, ଡିସ୍କ୍ରିମିନେସନ୍ ମାନେ ଭେଦଭାବ, ଭେଦଭାବ। ଇମାନିସିପେସନ୍, ଇମାନିସିପେସନ୍ ମାନେ ମୁକ୍ତି, ମୁକ୍ତି। ଡିମୋଲିସନ୍, ଡିମୋଲିସନ୍ ମାନେ ଧ୍ୱଂସ। ଭାଇବ୍ରେସନ୍, ଭାଇବ୍ରେସନ୍ ମାନେ କମ୍ପନ। ଷ୍ଟିମୁଲେସନ୍, ଷ୍ଟିମୁଲେସନ୍ ମାନେ ଉତ୍ତେଜନା, ଉତ୍ତେଜନା। ସାନିଟେସନ୍, ସାନିଟେସନ୍ ମାନେ ସ୍ୱଚ୍ଛତା, ସ୍ୱଚ୍ଛତା। ଟର୍ମିନେସନ୍, ଟର୍ମିନେସନ୍ ମାନେ ସମାପ୍ତି ବା ସମାପ୍ତ କରିବା, ସମାପ୍ତି ବା ସମାପ୍ତ କରିବା। ପ୍ରୋଟେକ୍ସନ୍, ପ୍ରୋଟେକ୍ସନ୍ ମାନେ ରକ୍ଷା, ରକ୍ଷା। ପ୍ରୋଜେକ୍ସନ୍, ପ୍ରୋଜେକ୍ସନ୍ ମାନେ ପ୍ରକ୍ଷେପଣ, ପ୍ରକ୍ଷେପଣ। ରିସଲ୍ୟୁସନ୍, ରିସଲ୍ୟୁସନ୍ ମାନେ ସଂକଳ୍ପ ବା ଦୃଢ଼ ପ୍ରତିଜ୍ଞା, ସଂକଳ୍ପ ବା ଦୃଢ଼ ପ୍ରତିଜ୍ଞା। ରିପ୍ରେସନ୍, ରିପ୍ରେସନ୍ ମାନେ ଦମନ, ଦମନ। ରିପିଟେସନ୍, ରିପିଟେସନ୍ ମାନେ ପୁନରାବୃତ୍ତି, ପୁନରାବୃତ୍ତି। ରିଫ୍ଲେକ୍ସନ୍, ରିଫ୍ଲେକ୍ସନ୍ ମାନେ ପ୍ରତିବିମ୍ବ ବା ପ୍ରତିଫଳନ, ପ୍ରତିବିମ୍ବ ବା ପ୍ରତିଫଳନ। ରିଫ୍ରାକ୍ସନ୍, ରିଫ୍ରାକ୍ସନ୍ ମାନେ ପ୍ରତିସରଣ, ପ୍ରତିସରଣ। ରିନୋଭେସନ୍, ରିନୋଭେସନ୍ ମାନେ ନବୀକରଣ, ନବୀକରଣ। ରାଡ଼ିଏସନ୍, ରାଡ଼ିଏସନ୍ ମାନେ ବିକିରଣ, ବିକିରଣ। ରିବେଲିୟନ୍, ରିବେଲିୟନ୍ ମାନେ ବିଦ୍ରୋହ। ରିପ୍ରେଜେଣ୍ଟେସନ୍, ରିପ୍ରେଜେଣ୍ଟେସନ୍ ମାନେ ପ୍ରତିନିଧିତ୍ୱ, ପ୍ରତିନିଧିତ୍ୱ। ରିଡେମ୍ପସନ୍, ରିଡେମ୍ପସନ୍ ମାନେ ମୁକ୍ତି, ମୁକ୍ତି। ରିକନସିଲେସନ୍, ରିକନସିଲେସନ୍ ମାନେ ପୁନର୍ମିଳନ, ପୁନର୍ମିଳନ। ରୋଟେସନ୍, ରୋଟେସନ୍ ମାନେ ଘୂର୍ଣ୍ଣନ। ସାଲଭେସନ୍, ସାଲଭେସନ୍ ମାନେ ମୋକ୍ଷ। ସାଙ୍କସନ୍, ସାଙ୍କସନ୍ ମାନେ ଅନୁମତି ବା ଅନୁମୋଦନ। ସଜେସନ୍, ସଜେସନ୍ ମାନେ ସୂଚନା। ସେପାରେସନ୍, ସେପାରେସନ୍ ମାନେ ବିଚ୍ଛେଦ। ସିମୁଲେସନ୍, ସିମୁଲେସନ୍ ମାନେ ଅନୁକରଣ, ଅନୁକରଣ। ସେଡେସନ୍, ସେଡେସନ୍ ମାନେ ଶାନ୍ତି, ଔଷଧ ଦ୍ୱାରା ଶାନ୍ତ କରିବା, ଔଷଧ ଦ୍ୱାରା ଶାନ୍ତ କରିବା। ସାଟିସ୍ଫ୍ୟାକ୍ସନ୍, ସାଟିସ୍ଫ୍ୟାକ୍ସନ୍ ମାନେ ସନ୍ତୋଷ, ସନ୍ତୋଷ। ସିଚୁଏସନ୍, ସିଚୁଏସନ୍ ମାନେ ପରିସ୍ଥିତି, ପରିସ୍ଥିତି। ସ୍ପେକୁଲେସନ୍, ସ୍ପେକୁଲେସନ୍ ମାନେ ଅନୁମାନ, ଅନୁମାନ। ମେଡ଼ିଟେସନ୍, ମେଡ଼ିଟେସନ୍ ମାନେ ଧ୍ୟାନ, ଧ୍ୟାନ। ଷ୍ଟାବିଲାଇଜେସନ୍, ଷ୍ଟାବିଲାଇଜେସନ୍ ମାନେ ସ୍ଥିରୀକରଣ, ସ୍ଥିରୀକରଣ। ଷ୍ଟ୍ରାଟିଫିକେସନ୍, ଷ୍ଟ୍ରାଟିଫିକେସନ୍ ମାନେ ସ୍ତରୀକରଣ, ସ୍ତରୀକରଣ। ସବଷ୍ଟିଚ୍ୟୁସନ୍, ସବଷ୍ଟିଚ୍ୟୁସନ୍ ମାନେ ପ୍ରତିସ୍ଥାପନ, ପ୍ରତିସ୍ଥାପନ। ଟ୍ରାନ୍ସଲେସନ୍, ଟ୍ରାନ୍ସଲେସନ୍ ମାନେ ଅନୁବାଦ, ଅନୁବାଦ। ଷ୍ଟେରିଲାଇଜେସନ୍, ଷ୍ଟେରିଲାଇଜେସନ୍ ମାନେ ଶୁଦ୍ଧିକରଣ, ନିରାକରଣ ବା ଜୀବାଣୁମୁକ୍ତ, ଶୁଦ୍ଧିକରଣ, ନିରାକରଣ ବା ଜୀବାଣୁମୁକ୍ତ। ଆସମ୍ପସନ୍, ଆସମ୍ପସନ୍ ମାନେ କଳ୍ପନା ବା ଧାରଣା, କଳ୍ପନା ବା ଧାରଣା। ଆସୋସିଏସନ୍, ଆସୋସିଏସନ୍ ମାନେ ସଂଘ ବା ସଂଗଠନ, ସଂଘ ବା ସଂଗଠନ। ଆସାସିନେସନ୍, ଆସାସିନେସନ୍ ମାନେ ହତ୍ୟା, ହତ୍ୟା। ଆସ୍ପିରେସନ୍, ଆସ୍ପିରେସନ୍ ମାନେ ଉଚ୍ଚାଭିଳାଷ, ଉଚ୍ଚାଭିଳାଷ। ଆଣ୍ଟିସିପେସନ୍, ଆଣ୍ଟିସିପେସନ୍ ମାନେ ପୂର୍ବାନୁମାନ, ପୂର୍ବାନୁମାନ। ଆମ୍ପ୍ଲିଫିକେସନ୍, ଆମ୍ପ୍ଲିଫିକେସନ୍ ମାନେ ବୃଦ୍ଧି ବା ବିସ୍ତୃତି, ବୃଦ୍ଧି ବା ବିସ୍ତୃତି। ଟ୍ରାଞ୍ଜିସନ୍, ଟ୍ରାଞ୍ଜିସନ୍ ମାନେ ସଂକ୍ରମଣ ବା ଅବସ୍ଥାନ୍ତର, ଅବସ୍ଥାନ୍ତର। ଭିଜନ୍, ଭିଜନ୍ ମାନେ ଦୃଷ୍ଟି, ଦୃଷ୍ଟି। ୟୁନିଫିକେସନ୍, ୟୁନିଫିକେସନ୍ ମାନେ ଏକୀକରଣ ବା ଏକତ୍ରୀକରଣ, ଏକୀକରଣ ବା ଏକତ୍ରୀକରଣ। ଟ୍ରିବ୍ୟୁଲେସନ୍, ଟ୍ରିବ୍ୟୁଲେସନ୍ ମାନେ ଶାରୀରିକ ବା ମାନସିକ ପୀଡ଼ା ବା କଷ୍ଟ, ଶାରୀରିକ ବା ମାନସିକ ପୀଡ଼ା ବା କଷ୍ଟ। ଇଭାପୋରେସନ୍, ଇଭାପୋରେସନ୍ ମାନେ ବାଷ୍ପୀଭବନ, ବାଷ୍ପୀଭବନ। କନସିଡରେସନ୍, କନସିଡରେସନ୍ ମାନେ ବିବେଚନା, ବିବେଚନା। କନଭରସେସନ୍, କନଭରସେସନ୍ ମାନେ କଥୋପକଥନ, କଥୋପକଥନ। କଣ୍ଟାମିନେସନ୍, କଣ୍ଟାମିନେସନ୍ ମାନେ ପ୍ରଦୂଷଣ, ପ୍ରଦୂଷଣ। ଡିସ୍ପେନସେସନ୍, ଡିସ୍ପେନସେସନ୍ ମାନେ ବଣ୍ଟନ ବା ବିତରଣ। ଡିସ୍ପ୍ୟୁଟେସନ୍, ଡିସ୍ପ୍ୟୁଟେସନ୍ ମାନେ ତର୍କ ବିତର୍କ ବା ଯୁକ୍ତି, ତର୍କ ବିତର୍କ ବା ଯୁକ୍ତି। ଇକ୍ୱାଲାଇଜେସନ୍, ଇକ୍ୱାଲାଇଜେସନ୍ ମାନେ ସମାନୀକରଣ, ସମାନୀକରଣ। ଏମ୍ୟୁଲେସନ୍, ଏମ୍ୟୁଲେସନ୍ ମାନେ ଅନୁକରଣ, ଅନୁକରଣ। ଏରାଡିକେସନ୍, ଏରାଡିକେସନ୍ ମାନେ ବିନାଶ, ବିନାଶ। ଏକ୍ସପେକ୍ଟେସନ୍, ଏକ୍ସପେକ୍ଟେସନ୍ ମାନେ ଆଶା, ଆଶା। ଏକ୍ସପ୍ଲୋରେସନ୍, ଏକ୍ସପ୍ଲୋରେସନ୍ ମାନେ ଅନ୍ୱେଷଣ, ଅନ୍ୱେଷଣ। ଏଭାଲୁଏସନ୍, ଏଭାଲୁଏସନ୍ ମାନେ ମୂଲ୍ୟାଙ୍କନ, ମୂଲ୍ୟାଙ୍କନ। ଏଭାପୋରେସନ୍, ଏଭାପୋରେସନ୍ ମାନେ ବାଷ୍ପୀଭବନ, ବାଷ୍ପୀଭବନ। ଏକ୍ସପ୍ରେସନ୍, ଏକ୍ସପ୍ରେସନ୍ ମାନେ ଅଭିବ୍ୟକ୍ତି, ଅଭିବ୍ୟକ୍ତି। ହେଜିଟେସନ୍, ହେଜିଟେସନ୍ ମାନେ ଦ୍ୱିଧା ବା ସଂଶୟ, ଦ୍ୱିଧା ବା ସଂଶୟ। ଇନକାର୍ନେସନ୍, ଇନକାର୍ନେସନ୍ ମାନେ ଅବତାର, ଅବତାର। ଇନାଗୁରେସନ୍, ଇନାଗୁରେସନ୍ ମାନେ ଉଦ୍ଘାଟନ ବା ପ୍ରତିଷ୍ଠା, ଉଦ୍ଘାଟନ ବା ପ୍ରତିଷ୍ଠା। ଇମାଜିନେସନ୍, ଇମାଜିନେସନ୍ ମାନେ କଳ୍ପନା, କଳ୍ପନା। ଇନଫର୍ମେସନ୍, ଇନଫର୍ମେସନ୍ ମାନେ ସୂଚନା, ସୂଚନା। ଇନଷ୍ଟଲେସନ୍, ଇନଷ୍ଟଲେସନ୍ ମାନେ ପ୍ରତିଷ୍ଠା ବା ସ୍ଥାପନା। ଇନଭେଷ୍ଟିଗେସନ୍, ଇନଭେଷ୍ଟିଗେସନ୍ ମାନେ ତଦନ୍ତ, ତଦନ୍ତ। ମାଚୁରେସନ୍, ମାଚୁରେସନ୍ ମାନେ ପରିପକ୍ୱ, ପରିପକ୍ୱ। ସଲ୍ୟୁସନ୍, ସଲ୍ୟୁସନ୍ ମାନେ ସମାଧାନ, ସମାଧାନ।